ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଅଷ୍ଟମ ଅଧ୍ୟାୟ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା, ଆଉ ଆଲୋଚନା କରିଥିଲେ ପରିମେୟ ସଂଖ୍ୟା ଆଉ ସସୀମ ଦଶମିକ ଭଗ୍ନାଂଶରେ କେଉଁ ପରିମେୟ ସଂଖ୍ୟା ଗୁଡ଼ିକୁ ପରିଣତ କରାଯାଇପାରିବ ଆଉ କେଉଁ ପରିମେୟ ସଂଖ୍ୟା ଗୁଡ଼ିକୁ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାରେ ପରିଣତ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ତା ସହିତ ଯେଉଁ ପରିମେୟ ସଂଖ୍ୟାର ହରର ଏକକ ସ୍ଥାନର ଅଙ୍କ 9 ତାକୁ କିପରି ଆମେ କ'ଣ ଅସୀମ ପୌନଃପୁନିକ ଦଶମିକ ରୂପରେ ପ୍ରକାଶ କରିପାରିବା ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଯେଉଁମାନଙ୍କର ବି ହରର ଏକକ ସ୍ଥାନର ଅଙ୍କ 9 ନଥିବ ସେମାନଙ୍କୁ କେମିତି ପରିବର୍ତ୍ତନ କରିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏହା ସହିତ ଦୁଇଟି ତୁମ ପାଇଁ କାମ ମଧ୍ୟ ଥିଲା, ଆଉ ଯେଉଁମାନେ କରିକି ପଠେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା 1 ବିଭକ୍ତ 7ର ପୌନଃପୁନିକ ଦଶମିକ ମୂଲ୍ୟ ଆଧାରରେ କିନ୍ତୁ 2 ବିଭକ୍ତ 7, 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7, 6 ବିଭକ୍ତ 7, 1 ବିଭକ୍ତ 14, 1 ବିଭକ୍ତ 21 ଏହାର ମୂଲ୍ୟ କିପରି ନିରୂପଣ କରିବା ସେ ବିଷୟରେ ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମତଃ 1 ବିଭକ୍ତ 7ର ପୌନଃପୁନିକ ଦଶମିକ ମୂଲ୍ୟ ଆବଶ୍ୟକ ନା, ତା ଆଧାରରେ ଆମେ ଏମାନଙ୍କର କାଢ଼ିପାରିବା। ତାହେଲେ 1 ବିଭକ୍ତ 7ର ଦଶମିକ ପୌନଃପୁନିକ ମୂଲ୍ୟ ମଧ୍ୟ ଜାଣିଥିବା ଆବଶ୍ୟକ। ତେବେ ଦେଖିବା କରିବା। ତାହେଲେ 1 ବିଭକ୍ତ 7କୁ ଆମେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 1 ବିଭକ୍ତ 7 ଅର୍ଥାତ 1 ହରଣ 7। ତାହେଲେ ଭାଜ୍ୟଟି ଭାଜକ ଠାରୁ ସାନ ଅଛି, ତେଣୁ ଆମେ ଦଶମିକ ଦେଇଦେବା, ଏଠି ଗୋଟେ ଶୂନ ଦେଇଦେବା। 7 କେ 7 ବଳିଲା 3, ଦଶମିକ ଯେହେତୁ ଦିଆଯାଇଛି ଗୋଟେ ଶୂନ ଦେଇଦେଲେ। ତାହେଲେ 7 ଚଉ 28 ବଳିଲା 2, ଗୋଟେ ଶୂନ ଦେଇଦେଲେ 20। ତାପରେ 7 ତିରି ବଡ଼ ହେଇଯାଉଛି, ତାହେଲେ 7 ଦୁଗୁଣେ 14 ବଳିବ କେତେ 6, ଦେଲା 0 60। ତାପରେ 7 7 ନୂଆ 63 ହେଇଯାଉଛି, 7 ଅଷ୍ଟା 56 ବଳିଲା 4, 60ରୁ 56 ଗଲେ 4, ଦେଲା 0 40। ତାପରେ ଶାଶୁ ବଡ଼ ହେଇଯାଉଛି, ଶାଶୁ 42 ହେଇଯିବ, ତାହେଲେ 7 ପଞ୍ଚା ନେବା, ତାହେଲେ କେତେ ହେଲା 35, ବଳିଲା 5, ଦେଲା 0 50, 7 ସତା 49, 50 49 ଗଲେ 1, ଦେଲା 0 10। ତା ଦେଖ ପିଲାମାନେ ପୁଣି 10କୁ ପଳେଇ ଆସିଲା, ତାମାନେ ପୁଣି 7 କେ 7 ଯିବ, ପୁଣି 1 4 2 8 5 7 ଏମିତି ବାରମ୍ବାର ହେବ। ତାହେଲେ କେତେ ହେଲା ଦଶମିକ 1 4 2 8 5 7, 1 4 2 8 5 7, ୟାପରେ ବାରମ୍ବାର ଚିହ୍ନ ଦେଇଦେବା ନୁହେଁ କି। ତାହେଲେ ଏଇ ମୂଲ୍ୟଟାକୁ ଆଧାର କରିକି ଆମେ ନିର୍ଣ୍ଣୟ କରିବା, ଅନ୍ୟ ଗୁଡ଼ିକର ମୂଲ୍ୟ ନିରୂପଣ କରିବା। ତାହେଲେ ଏଠି ଲେଖିଦେବା କେତେ ହେଲା ଆମର ଦଶମିକ 1 4 2 8 5 7 ନୁହେଁ କି। ତ ଭାଇ ଭଉଣୀମାନେ ଏଠି ଲକ୍ଷ୍ୟ କରିବା, ଯଦି ହର ସବୁ 7 ଅଛି, ତାର ଯଦି ଲବ 1 ହେବ ତାହେଲେ 1ଠୁ ଆରମ୍ଭ, ଯେମିତିକି 1 4 2 8 5 7, ଏଇ 1 ବିଭକ୍ତ 7ର ମୂଲ୍ୟକୁ ଆଧାର କରିକି। ଯଦି ଲବ 2 ଥିବ ତାହେଲେ 2ଠୁ ଆରମ୍ଭ ହେବ, ତାମାନେ 2 8 5 7, ପୁଣି ଆସିଲା ରିଟର୍ନ 1 4, 2 8 7 5 1 4। ସେମିତି ଯଦି ଲବ 3 ଥିବ ତାହେଲେ 4ଠୁ ଆରମ୍ଭ ହେବ, ତାହେଲେ ଉତ୍ତର କେତେ ହେବ ନା 4 2 4ଠୁ ଆରମ୍ଭ ହେବ, 4 2 8 5 7 1। ସେମିତି ଗୋଟେ ଗୋଟେ କରିବା ଦେଖିବା। ତାହେଲେ 2 ବିଭକ୍ତ 7ର ମୂଲ୍ୟ କେତେ ହେବ 1 ବିଭକ୍ତ 7ର ମୂଲ୍ୟକୁ ଆଧାର କରିକି ନା ଲବ 2 ଥିଲେ 2ଠୁ ଆରମ୍ଭ, ତାହେଲେ 2ଠୁ ଆରମ୍ଭ ହେଲେ 2 8 5 7, 2 8 5 7, ପୁଣି ରିଟର୍ନ ଆସିବ 1 4 1 4, ବାରବାର ଚିହ୍ନ ହେଇଯିବ। ଯଦି ଲବ 3 ଥିବ, ଲବ 3 ଥିଲେ ଆରମ୍ଭ ଅଙ୍କ ହେଉଛି କେଉଁଟା ନା 4, ତାହେଲେ 4ଠୁ ଆରମ୍ଭ ହେବ। ତାହେଲେ 4 2 8 5 7, 4 2 8 5 7, ପୁଣି ରିଟର୍ନ ଆସିଲା ଏପଟକୁ 1। ଏଇଟା ହେଲା 3 ବିଭକ୍ତ 7ର ମୂଲ୍ୟ। ସେମିତି 4 ବିଭକ୍ତ 7ର ମୂଲ୍ୟ କେଉଁଟା ନା ଲବ ଯଦି 4 ଥିବ ତାହେଲେ 5 ଅଙ୍କଠୁ ଆରମ୍ଭ ହେବ। ତାହେଲେ 1 ବିଭକ୍ତ 7ର 5 ଅଙ୍କ ଏଇଠି ଅଛି, 5 7, ତାପରେ ଓଲଟିଯିବ 1 4 2 8, 5 7 1 4 2 8। ଠିକ୍ ସେଇଭଳିଆ ଲବ ଯଦି 5 ଥିବ, 5 ଥିଲେ 7ଠୁ ଆରମ୍ଭ, ତାହେଲେ 7ଠୁ ଆରମ୍ଭ ମାନେ 1 ବିଭକ୍ତ 7ର 7 କେଉଁଠି ଏଠି ଅଛି 7, ତାପରେ ପୁଣି ଏଇଟା ଲାଷ୍ଟ ଅଙ୍କ ଅଛି, ପୁଣି ଏପଟୁ ଆରମ୍ଭ ହେଇଯିବ। ତାହେଲେ 7 1 4 2 8 5, 7 1 4 2 8 5, ଏଇଟା ହେବ ତାର ଉତ୍ତର। ଯଦି 6 ଥିବ ତାହେଲେ ଲବ ଅଙ୍କ 6 ଥିଲେ ଆରମ୍ଭ ଅଙ୍କ ହେଉଛି 8 ଠାରୁ, ତାମାନେ ଏଇଠୁ ଆରମ୍ଭ ହେବ 1 7ର 8 5 7 1 4 2, 8 5 7 1 4 2। ତାହେଲେ ଏଇଭଳି ଆମେ ଖୁବ୍ ସହଜରେ କରିପାରିବା। ଯଦି ନ ଜାଣି ହେଲା ତାହେଲେ ଭିଡ଼ିଓଟିକୁ ପୁଣି ବ୍ୟାକ୍ କରିକି ଆଉ ଥରେ ଶୁଣିବା ମୁଁ ଯାହା କହିଲି, ଆରାମସେ ତୁମେମାନେ କରିପାରିବ। ଆମେ କ'ଣ କରୁଥିଲେ? 1 ବିଭକ୍ତ 7 ପୌନଃପୁନିକ ଦଶମିକ ମୂଲ୍ୟ ଆଧାରରେ ନିରୂପଣ କରୁଥିଲେ। 1 ବିଭକ୍ତ 7ର ମୂଲ୍ୟ ଜାଣିଥିଲେ 2 7, 3 7, 4 7, 5 7, 6 7 ଆରାମସେ କରିହେବ। ତାପରେ ଆସିଲା 1 ବିଭକ୍ତ 14। ଭାଇ ଭଉଣୀମାନେ, 1 ବିଭକ୍ତ 14କୁ ଆମେ କରିପାରିବା କ'ଣ? 1 ବିଭକ୍ତ 7 ହରଣ 2, ନାଇଁ କି? କାହିଁକିନା ହରରେ 2 ଗୁଣା ହେଇଛି। 1 ବିଭକ୍ତ 14 ମାନେ କ'ଣ? 1 ବିଭକ୍ତ 7 ଗୁଣନ 2। ତାହେଲେ 1 ବିଭକ୍ତ 7 ଗୁଣନ 2, ଗୁଣନ 2ଟା ଏପଟେ ଆସିଲେ କ'ଣ ହରଣ 2 ହେଇଯିବ। 1 ବିଭକ୍ତ 7କୁ ଆମେ ଏଠି ଦେଖିଦେବା, କରିଦେଉଛି। ତାହେଲେ 1 ବିଭକ୍ତ 7 ହରଣ 2 ମାନେ କ'ଣ? 1 ବିଭକ୍ତ 7 ଗୁଣନ 2, ହରଣ ତିନିଟା ଗୁଣନ ହେଇଗଲା, 2 2 ମାନେ କ'ଣ? 2 ବିଭକ୍ତ 1, ତାହେଲେ 1 ବିଭକ୍ତ 2। ତାହେଲେ କେତେ ହେଲା? 1 କେ 1, 7 ଗୁଣେ 14। ତାହେଲେ 1 ବିଭକ୍ତ 14କୁ ଆମେ 1 ବିଭକ୍ତ 7 ହରଣ 2 ଲେଖିପାରିବା। ତାପରେ ଦେଖିବା 1 ବିଭକ୍ତ 7ର ମୂଲ୍ୟ ଆମେ ଜାଣିଛେ। ଯଦି ଆମେ, କାହିଁକିନା ଏଇସବୁ ଗଣିତ କାହା ଆଧାରରେ କରୁଛେ? 1 ବିଭକ୍ତ 7 ର ପୌନଃପୁନିକ ଦଶମିକ ମୂଲ୍ୟ ଆଧାରରେ କରୁଛେ। ତେଣୁ 1 ବିଭକ୍ତ 7ର ମୂଲ୍ୟ ଆମେ ଜାଣିଛେ କେତେ? ଦଶମିକ 14285 7, ନାଇଁ କି? ହରଣ 2 ମାନେ ବିଭକ୍ତ 2। ଯଦି ଆମେ 2ରେ ଭାଗ କରିଦେବା ଆଗକୁ, ତାହେଲେ କେତେ ହେବ? 1ଟା ସାନ ଅଛି, ତାହେଲେ 2 0 0, 1ରୁ 0 ଗଲେ 1, ଓହ୍ଲେଇଲା 4 14, 2 ସତା 14, ତାପରେ 2 କେ 2, ତାପରେ 2 ଚଉ 8, ତାପରେ 5କୁ 2 ହେଲେ 2 ଦୁଗୁଣେ 4, 5ରୁ 4 ଗଲେ 1, ଓହ୍ଲେଇଲା 7 17, ନାଇଁ କି? ତାପରେ 17 ହେଲେ 2 ଅଷ୍ଟା 16, ବଳିଲା 1, 17ରୁ 16 ଗଲେ 1, ଦେଲା 0 10, 2 ପଞ୍ଚା 10। ତାହେଲେ ଏଇଭଳି ଆମେ କରିପାରିବା। ଯଦି ନ ଜାଣି ହେଉଛି, ରଫରେ ତୁମେ 142857କୁ 2ରେ ଭାଗ କରିପାରିବ ସାଧାରଣ ପ୍ରକ୍ରିୟାରେ, ଦେଖିବ ଏତିକି ହିଁ ମୂଲ୍ୟ ବାହାରିବ। ସେମିତି 1 ବିଭକ୍ତ 21କୁ ଆମେ କ'ଣ କରିପାରିବା? 1 ବିଭକ୍ତ 7 ହରଣ 3, ନୁହେଁ କି? ତାହେଲେ ସେମିତି 1 ବିଭକ୍ତ 7ର ମୂଲ୍ୟ କେତେ ନା ଦଶମିକ 142857 ବିଭକ୍ତ 3। ତାହେଲେ ଆକୁ ସେମିତି 3ରେ ହରିବା। 3ରେ ହରିଲେ 14କୁ 3, 1କୁ 3ରେ ହରି ହେବନି, ଆମେ ରଫରେ କରିପାରିବା ମଧ୍ୟ। ଏଇଠି କରିଦେଉଛି। ତାହେଲେ 3 ଦଶମିକ ଦେଇଦେଲେ 3 ଚଉ 12, 14ରୁ 12 ଗଲେ 2, ଓହ୍ଲେଇଲା 2 22, 3 ସତା 21, 22ରୁ 21 ଗଲେ 1, ଓହ୍ଲେଇଲା 8 18, 3 ଶହ 18, ତାପରେ ହେଲା 5, ତାହେଲେ 3 କେ 3, 5 3 ଗଲେ 2, ଓହ୍ଲେଇଲା 7 27, 3 ନୂଆ 27। ଠିକ୍ ଜାଣିପାରିଲେ? ତ ଭାଇ ଭଉଣୀମାନେ, ଆମେ ଦେଖିଲେ 1 ବିଭକ୍ତ 14, 1 ବିଭକ୍ତ 21 ଏଗୁଡ଼ିକର ହରରେ 7 ନଥାଇକି ମଧ୍ୟ ଆମେ 1 ବିଭକ୍ତ 7ର ମୂଲ୍ୟକୁ ପ୍ରୟୋଗ କରିକି ମଧ୍ୟ ଆମେ ଉତ୍ତର କାଢ଼ିପାରିଲେ, ନାଇଁ କି? ତେଣୁ ଆମେ ପ୍ରଶ୍ନ ଦେଖି ଚିନ୍ତା କରିବା ୟାକୁ କ'ଣ କରିହେବ। ଏ ତ ହରର ଏକକ ହର ଅଙ୍କ ନ କରିକି ତୁମେମାନେ କରିବ ନା ନାଇଁ, ତାକୁ 1 ବିଭକ୍ତ 7ର ମୂଲ୍ୟ ନେଇକି ତାକୁ କରିହେବ। ସେଇ ଅନୁସାରେ ଆମେ ପୌନଃପୁନିକ ଦଶମିକ ମୂଲ୍ୟ ନିର୍ଣ୍ଣୟ କରିବା। ଭାଇ ଭଉଣୀମାନେ, ଏଠି ଯେମିତି ହରଣ ହେଇକି ହେଲା, ଏଠି ସେମିତି ମାନେ ଦେଖିବା ଗୁଣନ ଆକାରରେ ମଧ୍ୟ କରିହେବ ଏଗୁଡ଼ିକ, ନାଇଁ କି? ଯେମିତି 2 ବିଭକ୍ତ 7 ମାନେ କ'ଣ? 1 ବିଭକ୍ତ 7 ଗୁଣନ 2, ନୁହେଁ କି? 1 ବିଭକ୍ତ 7ର ମୂଲ୍ୟ ଆମେ ଜାଣିଛେ ଦଶମିକ 142857, ତାମାନେ ଗୁଣନ 2, ଗୁଣନ 2 ହେଇଗଲେ କେତେ ହେଇଯିବ? ଗୁଣିଦେବା, 2 ସତା 14, 4 ରଖିନେଲା 1, 2 ପଞ୍ଚା 10, 1 11, 1 ରଖିନେଲା 1, 2 ଅଷ୍ଟା 16, 1 17, 7 ରଖିନେଲା 1, 2 ଦୁଣେ 4, 1 5, 2 ଚଉ 8, 2 କେ 2। ଏକା ଉତ୍ତର ବାହାରିଲା ନା ନାହିଁ? ଦଶମିକ 285714, ଦଶମିକ 285714, ନୁହେଁ କି? ସେମିତି ଏଇଟାକୁ ମଧ୍ୟ କରିପାରିବା। 3 ବିଭକ୍ତ 7କୁ 1 ବିଭକ୍ତ 7 ଗୁଣନ 3, ନାଇଁ କି? ତାହେଲେ 1 ବିଭକ୍ତ 7ର ମୂଲ୍ୟ ଆମେ ଜାଣିଛେ ଦଶମିକ 142857 ଗୁଣନ 3। ତାହେଲେ 3 ସତା 21, 2 ରଖିନେଲା 1, 3 ପଞ୍ଚା 15, 1 16, 6 ରଖିନେଲା 1, 3 ଅଷ୍ଟା 24, 1 25, 5 ରଖିନେଲା 2, 3 ଦୁଗୁଣେ 6, 2 8, 3 ଚଉ 12, 2 ରଖିନେଲା 1, 3 1 3 1 4। ଠିକ୍ ଭାଇ ଭଉଣୀମାନେ, ଏଠି ଟିକେ ସରି, ଏଠି ଟିକେ ପ୍ରୋବ୍ଲେମ୍ ହେଇଛି। 3 ସତା 21, 21 ହେଲେ ଏଇଟା ହେବ 1 ରଖିନେଲା 2, 3 ପଞ୍ଚା 15, 2 17, 7 ରଖିନେଲା 1, 3 ଅଷ୍ଟା 24, 1 25। ଠିକ୍ ହେଲା ଏଥର। ତାହେଲେ ଏବେ ଦେଖ, 3 ବିଭକ୍ତ 7ର ମୂଲ୍ୟ ହେଉଛି 428571, ଏଠି ବାହାରିଲା ଦଶମିକ 428571। ଠିକ୍ ହେଲା। ସେଇଭଳି 4 ବିଭକ୍ତ 7କୁ ସେମିତି 1 ବିଭକ୍ତ 7 ଗୁଣନ 4, ତାହେଲେ 1 ବିଭକ୍ତ 7 ହେଲା ଦଶମିକ 142857 ବାରମ୍ବାର ଗୁଣନ 4। ସେମିତି 4 ସତା 28, 8 ରଖିନେଲା 2, 4 ପଞ୍ଚା 20, 2 22, 2 ରଖିନେଲା 2, 4 ଅଷ୍ଟା 32, 2 34, 4 ରଖିନେଲା 3, ତାପରେ 4 ଦୁଣେ 8, 3 11, 1 ରଖିନେଲା 1, ତାପରେ 4 ଚଉ 16, 1 17, 7 ରଖିନେଲା 1, 4 1 4 1 5। ଏକା ଆସିଲା ଉତ୍ତର। ତାପରେ ସେଇଟା ଏମିତି ଦେଖିବା, 5 ବିଭକ୍ତ 7କୁ ଆମେ କ'ଣ କରିବା? 1 ବିଭକ୍ତ 7 ଗୁଣନ 5, ତାହେଲେ ଦଶମିକ 142857 ଗୁଣନ 5 ହେଲେ 5 ସତା 35, 5 ରଖିନେଲା 3, 5 ପଞ୍ଚା 25, 3 28, 8 ରଖିନେଲା 2, 5 ଅଷ୍ଟା 40, 2 42, 2 ରଖିନେଲା 4, 5 ଗୁଣ 10 4 14, 4 ରଖିନେଲା 1, ତାପରେ 5 20 1 21, 1 ରଖିନେଲା 2, 5 1 5 2 7। ତାହେଲେ ସେମ୍ ଉତ୍ତର ବାହାରିଲା ନୁହେଁ କି? ତାହେଲେ ଭାଇ ଭଉଣୀମାନେ, ଭାବୁଛି ତୁମେମାନେ ନିଶ୍ଚିନ୍ତ ଏଇଭଳି କରିପାରିବ। ଯଦି କିଛି ଅସୁବିଧା ହୁଏ, ତାହେଲେ ପୂର୍ବରୁ ଆଉ ଟିକେ ବ୍ୟାକ୍ କରିକି ମଧ୍ୟ ବାରମ୍ବାର ଦେଖିକି ତୁମେମାନେ ବୁଝିପାରିବ। ଆଚ୍ଛା, ତୁମକୁ ପୂର୍ବ ଭିଡ଼ିଓରେ ଗୋଟେ 1 ବିଭକ୍ତ 49 ଦେଇଥିଲି କରିବାକୁ, ତାର ଏକକ ଘରେ 9 ଅଛି, ତେଣୁ ଆମେ ସେ ଉପାୟରେ କରିପାରିବା, ନଚେତ ଏ ଉପାୟରେ ମଧ୍ୟ କରିପାରିବା। ଯେମିତିକି ଏଗୁଡ଼ାକ କରିଛେ, 1 ବିଭକ୍ତ 7 ହରଣ 7, ନୁହେଁ କି? ତାହେଲେ 1 ବିଭକ୍ତ 7ର ମୂଲ୍ୟ କେତେ? ଦଶମିକ 142857 ବିଭକ୍ତ 7। ତାହେଲେ 7ରେ ହରିଦେବା ଆଗକୁ। ତାହେଲେ ହରିକି ଦେଖିବା, 142857କୁ 7ରେ ହରିବା। ତାହେଲେ 7ରେ ହରିଲେ 1 ସାନ ହେଇଯାଉଛି, ତେଣୁ ଦଶମିକ 2 0 7 0 0 1 4 14 ହେଲା, 7 ଦୁଗୁଣେ 14, ଓହ୍ଲେଇଲା 2, 2ଟା ସାନ ସାନ ହେଇଯାଉଛି, 2 ଦେଲା 0, ଓହ୍ଲେଇଲା 8, 7 ଚଉ 28, ଓହ୍ଲେଇଲା 5, 5 ସାନ ହେଇଯାଉଛି, 7 0 0, ଓହ୍ଲେଇଲା 7, 57, 7 ଅଷ୍ଟା 56, 1 ଦେଲା 0 10, 7 କେ 7, 3 30, 7 ଚଉ 28, ହେଲା କେତେ? 2 ହେଲେ 20, 20 ହେଲେ 7 ଦୁଗୁଣେ 14 ହେଲା କେତେ? 21ରୁ 14 ଗଲେ 6, ଦେଲା 0 60, 7 ଅଷ୍ଟା 56 ହେଲେ କେତେ ହେଲା? 60ରୁ 56 ହେଲେ 4, 40, ତାପରେ 7 ତିରିକୁ 7 ପଞ୍ଚା 35, 742। ତାହେଲେ 95, 7 ପଞ୍ଚା 35, 40 35 ଗଲେ 5, ତାହେଲେ 0 50, 7 ସତା 49, ଗଲା 1, ହେଲା 0 10, ତାହେଲେ ପୁଣି ହେଇଯିବ 7 କେ 7, ପୁଣି ହେଲା 3 30, 7 ଚଉ 28। ତାହେଲେ ଭାଇ ଭଉଣୀମାନେ ଦେଖ, ପୁଣି 1 4 2 8 5 7 ପୁଣି ଚାଲିଲା, ତେଣୁ ଆମେ ଏତକ କରିବାର ନାହିଁ। ତାମାନେ ଏଇଠୁ ଏଇତକ ଏତକ ସେମିତି ଆସିଲା, ତାପରେ ଏଠୁ ଏତକ କେବଳ ରିପିଟ୍ ହେବ, ପୁଣି 1 4 2 8 5 7, ତାପରେ ପୁଣି 1 4 2 8 5 7, ଏଇଭଳି ଚାଲିବ। ତାହେଲେ ଆମେ ଉତ୍ତର ଲେଖିଦେବା ଦଶମିକ 02 04 08 1 4 2 8 5 7। ତାହେଲେ ବାରମ୍ବାର ହେଉଛି ଏତକ, ନୁହେଁ କି? ବର୍ତ୍ତମାନ ଆଉ ଆଲୋଚନା କରିବା ହରର ଯଦି ଏକକ ସ୍ଥାନରେ 1 ଥିବ ତାହେଲେ କିଭଳି ଆମେ ତାର ଦଶମିକ ମୂଲ୍ୟ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବା। ଭାଇ ଭଉଣୀମାନେ ଲକ୍ଷ୍ୟ କରିବା, ମନେ ରଖିବା ମଧ୍ୟ, ଯେଉଁ ପରିମେୟ ସଂଖ୍ୟାର ହରର ଏକ ସ୍ଥାନରେ 1 ଥାଏ, ତାହେଲେ ମାନେ 1 ବିଭକ୍ତ 21, ତାର ହରର ଏକକ ସ୍ଥାନରେ କେତେ ଅଛି? 1 ଅଛି। ତାହେଲେ ସେଠାରେ ଲବକୁ ଋଣାଙ୍କ ସଂଖ୍ୟା ରୂପେ ଲେଖାଯାଏ। ଆମେ ଯେଉଁ ଲବଟିକୁ ଲେଖୁଥିଲେ ଏପଟେ ଉତ୍ତରରେ ପ୍ରଥମରୁ, ତାହେଲେ ସେଟା କ'ଣ ଋଣାଙ୍କ ରୂପରେ ଲେଖିବା, ମାନେ 1 ଅଛି ତାମାନେ 1 ଋଣାଙ୍କ ହେବ, ଋଣାଙ୍କ ରୂପରେ ଲେଖାଯାଏ। ତାପରେ କ'ଣ କହିଲା, ହରର ଦଶକ ଅଙ୍କର ଋଣାଙ୍କ ରୂପକୁ ପ୍ରଚାଳକ ରୂପେ ନେଇ କ୍ରିୟା କରାଯାଏ। ତାହେଲେ ହରର ଦଶକ ଅଙ୍କ ଏଠି କିଏ ଅଛି? 2। ତାହେଲେ ଆମର ପ୍ରଚାଳକ କେତେ ହେବ? ତାର ଋଣାଙ୍କ ରୂପକୁ ନିଆଯାଏ, ଅଙ୍କର ଋଣାଙ୍କ ରୂପକୁ ପ୍ରଚାଳକ ରୂପେ ନିଆଯାଏ। ତାହେଲେ 2 ଋଣାଙ୍କ ହେଲା ପ୍ରଚାଳକ, ଆଉ ଲବର ଋଣାଙ୍କ ରୂପ ଏଠି ଲେଖାଗଲା। ଭାଇ ଭଉଣୀମାନେ, ଆଉ ଟିକେ ପୂର୍ବରୁ ଆମେ 1 ବିଭକ୍ତ 7ର ପୌନଃପୁନିକ ଦଶମିକ ମୂଲ୍ୟକୁ ପ୍ରୟୋଗ କରିକି 1 ବିଭକ୍ତ 21ର ମୂଲ୍ୟ ନିରୂପଣ କରିଥିଲେ, କିନ୍ତୁ ଏଇଟା ଟିକେ ଭିନ୍ନ ଉପାୟ। କ'ଣ? ଯଦି ହରର ଏକକ ସ୍ଥାନର 1 ଥିବ ତାହେଲେ ଦଶକ ହରକୁ ତାର ଋଣାଙ୍କ ରୂପକୁ ନିଆହେବ ପ୍ରଚାଳକ, ଆଉ ଲବରେ ଯାହା ଥିବ ତାହା ଋଣାଙ୍କ ରୂପରେ ଲେଖାଯିବ। ତାହେଲେ ଆମେ ଲବ 1ଟାକୁ ତାର ଋଣାଙ୍କ ରୂପ ଲେଖିଥିଲେ, ପ୍ରଚାଳକ ନେଇଗଲେ ହରର ଦଶକ ସ୍ଥାନର ଅଙ୍କକୁ ଋଣାଙ୍କ ରୂପ। ତାହେଲେ ସେମିତି ସେଇଭଳି ହେବ, କିନ୍ତୁ ଟିକେ ଅଲଗା ଦେଖିବା। ତାହେଲେ 1 ଋଣାଙ୍କ ସହିତ ଏବେ ପ୍ରଚାଳକ ଗୁଣା ହେବ, ତାହେଲେ 1 ଋଣାଙ୍କ ଗୁଣନ 2 ଋଣାଙ୍କ, ତାହେଲେ କେତେ ହେବ? 1 ଦୁଗୁଣେ 2, ଋଣାଙ୍କ ଋଣାଙ୍କରେ ଗୁଣିଲେ ଧନାଙ୍କ, ତାହେଲେ 2 ଲେଖିବା। ପୁଣି 2କୁ 2 ଋଣାଙ୍କରେ ଗୁଣିବା, ଯେଉଁ 2 ପାଇଲେ ତାକୁ 2 ଋଣାଙ୍କରେ ଗୁଣିବା, ତାହେଲେ 2 ଋଣାଙ୍କ 2କୁ 2 ଋଣାଙ୍କରେ ଗୁଣିଲେ କେତେ ହେବ? 2 ଦୁଗୁଣେ 4, ଧନାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ, ତାହେଲେ ହେଲା 4 ଋଣାଙ୍କ। ତାପରେ 4 ଋଣାଙ୍କକୁ 2 ଋଣାଙ୍କରେ ଗୁଣିବା, 4 ଋଣାଙ୍କ ଗୁଣନ 2 ଋଣାଙ୍କ, ତାହେଲେ କେତେ ହେଇଯିବ? 4 ଦୁଗୁଣେ 8, ଋଣାଙ୍କ ଋଣାଙ୍କରେ ଗୁଣିଲେ ଧନାଙ୍କ, ନାଇଁ କି? ସେମିତି 8କୁ ଏବେ 2 ଋଣାଙ୍କରେ ଗୁଣିବା, 8 ଗୁଣନ 2 ଋଣାଙ୍କ, ତାହେଲେ 8 ଦୁଗୁଣେ 16 ଋଣାଙ୍କ, ଋଣାଙ୍କୁ ଧନାଙ୍କୁ ଋଣାଙ୍କରେ ଗୁଣିଲେ ଋଣାଙ୍କ, ତାହେଲେ 16 ଋଣାଙ୍କରୁ 6 ଋଣାଙ୍କଟା ଏଠି ଲେଖିବା, ଆଉ 1 ଋଣାଙ୍କ ହାସିଲ ଗଲା ହାରି। ତାପରେ 6 ଋଣାଙ୍କୁ 2 ଋଣାଙ୍କରେ ଗୁଣିବା, 6 ଋଣାଙ୍କ ଗୁଣନ 2 ଋଣାଙ୍କ, ଆଉ ହାସିଲଟା ତା ଦେହରେ ମିଶେଇଦେବା, ତାହେଲେ 6 ଦୁଗୁଣେ 12, ଋଣାଙ୍କ ଋଣାଙ୍କରେ ଗୁଣିଲେ ଧନାଙ୍କ ଯୁକ୍ତ 1 ଋଣାଙ୍କ, ଏଇ ହାସିଲଟା, ତାହେଲେ 12 ଯୁକ୍ତ 1 ଋଣାଙ୍କ କେତେ ହେଇଯିବ? ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଥିଲେ ଆମେ ଯାହାର ପରମାନ ଅଧିକ ତାଠାରୁ ଅନ୍ୟଟିକୁ ଫେଡ଼ିବା, ତାହେଲେ 12 ପରମାନ 12, 1 ଋଣାଙ୍କର ପରମାନ 1, ତାହେଲେ 12ରୁ 1 ଗଲେ 11, ଯାହାର ପରମାନ ଅଧିକ ତାର ଚିହ୍ନ, ତାହେଲେ 12 ପରମାନ ଅଧିକ ଥିଲା, 12 ଚିହ୍ନ କ'ଣ ପ୍ଲସ୍, ତେଣୁ 11, ତାହେଲେ 1 ରଖିବା ଆଉ 1 ହାସିଲ ନେବା। ତାପରେ 1କୁ 2 ଋଣାଙ୍କରେ ଗୁଣିଲେ କେତେ ହେବ? 2 ଋଣାଙ୍କ, 2 ଋଣାଙ୍କ ଯୁକ୍ତ 1, ତାହେଲେ 1 ଋଣାଙ୍କ, ତାମାନେ ରିପିଟ୍ ହେଇଗଲା। ଏଠି କରିଦେଉଛି ଯଦି ନ ଜାଣି ହେଉଛି। ତାହେଲେ ଏଇ 1ଟା ହାସିଲ ଯାଇଥିଲା, 11 ହେଇଥିଲା ନା, 1 ରଖିକି 1 ହାସିଲ ଯାଇଥିଲା, ତାହେଲେ 1 ଗୁଣନ 2 ଋଣାଙ୍କ କେତେ ହେଲା? 2 ଋଣାଙ୍କ, ତାପରେ ହାସିଲଟା ମିଶିଯିବ ଯୁକ୍ତ 1, 2 ଋଣାଙ୍କ ଯୁକ୍ତ 1, ତାହେଲେ କେତେ ହେବ? 1 ଋଣାଙ୍କ, 2ରୁ 1 ଗଲେ 1, ତାପରେ 2 ଋଣାଙ୍କର ପରମାନ ଅଧିକ ଥିଲା ତେଣୁ ତାର ଚିହ୍ନ ଦିଆହେବ 1 ଋଣାଙ୍କ, ତାହେଲେ ଏଠି 1 ଋଣାଙ୍କ ଆମର ଅଛି, ପୁଣି ରିପିଟ୍ ହେଇଯିବ, ତେଣୁ ଆଉ ଅଧିକ କରିବାନି, ଏଠି ଦଶମିକ ଦେଇଦେବା। ଠିକ୍। ଏବେ କ'ଣ କରିବା? ଏଇ ଋଣାଙ୍କ ରୂପକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 1ର ପରମିତ୍ର ଆମେ ଜାଣିଛେ 9, ଆଉ ଯାହାର ପରମିତ୍ର ବଢ଼ିବ ତା ବାଁ ପଟ ସଂଖ୍ୟାରେ 1 କମିବ, ତାହେଲେ 2ରୁ 1 କଲେ 1। ସେମିତି 4ର ପରମିତ୍ର 6, ତା ବାଁ ପଟ ସଂଖ୍ୟାରେ 1 କମିବ, 8ରୁ 1 ଗଲେ 7। ସେମିତି 6ର ପରମିତ୍ର 4, ଆଉ ତା ବାଁ ପଟ ଅଙ୍କର ଋଣାଙ୍କ ଚିହ୍ନ ନାହିଁ, ତା ଦେହରେ 1 କମିବ, 1ରୁ 1 ଗଲେ 0, ତାହେଲେ ଦଶମିକ ମଡ଼େଇଦେବା, ତାହେଲେ ଏଇଟା ହେଉଛି ଉତ୍ତର। ଠିକ୍, ଆମେ ପୂର୍ବରୁ ମଧ୍ୟ ଏହା କରିଥିଲେ, ଦେଖିପାରିବା, ଏଠି ମଧ୍ୟ ଆମେ କରିଥିଲେ, ନାଇଁ କି? ତେବେ ଯେକୌଣସି ପ୍ରକ୍ରିୟାରେ କଲେ ମଧ୍ୟ ଉତ୍ତର କ'ଣ ବାହାରିବ? ଏକା ହିଁ ବାହାରିବ। ତେଣୁ ଆମକୁ ଯେଉଁଟା ସୁବିଧା ହେବ ଆମେ ସେଇ ପ୍ରକ୍ରିୟାରେ କରିପାରିବା।
ସେଭଳି ଭାଇ ଭଉଣୀମାନେ, ଆମେ 2 ବିଭକ୍ତ 21ର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା, ନୁହେଁ କି? ତାହେଲେ ଏହାର ଲବରେ ଯାହା ଥିବ ସେଟାକୁ ଆମେ କ'ଣ ନେବା? ଋଣାଙ୍କ ରୂପରେ ନେବା। ଆଉ ଏହାର ପ୍ରଚାଳକ କିଏ ହେବ? ହରରେ ଯିଏ ଥିବ, ଏକର ବାଁ ପଟକୁ ଦଶକ ସ୍ଥାନରେ ଯିଏ ଥିବ ତାର ଋଣାଙ୍କ ରୂପ। ତାହେଲେ 2 ଋଣାଙ୍କ ହେଲା ପ୍ରଚାଳକ, ନୁହେଁ କି? ହରର ଦଶକ ଅଙ୍କର ଋଣାଙ୍କ ରୂପକୁ ପ୍ରଚାଳକ ରୂପେ ନିଆଯାଏ। ତାହେଲେ ହରର ଦଶକ ହର ଅଙ୍କର ଋଣାଙ୍କ ରୂପ, ତାହେଲେ 2 ଋଣାଙ୍କ ରୂପ ଏଟା ହେଲା ପ୍ରଚାଳକ, ଇଏ ଲବଟାର ଋଣାଙ୍କ ରୂପ ଏଠି ନିଆଗଲା ପ୍ରଥମେ। ତାହେଲେ କ'ଣ ହେବ? ତାହେଲେ 2 ଋଣାଙ୍କ ସାଙ୍ଗରେ ଆମେ ପ୍ରଚାଳକ 2 ଋଣାଙ୍କ ଗୁଣିବା। ତାହେଲେ କେତେ ହେବ? 2 ଦୁଗୁଣେ 4, ଋଣାଙ୍କ ଋଣାଙ୍କର ଗୁଣିଲେ ଧନାଙ୍କ, ଲେଖିଦେବା ଏଠି 4। ଯେତିକି ହେଲା ତାକୁ ପୁଣି ପ୍ରଚାଳକ 2 ଋଣାଙ୍କରେ ଗୁଣିବା, 4 ଦୁଗୁଣେ 8 ଋଣାଙ୍କ, ନାଇଁ କି? ସେମିତି 8 ଋଣାଙ୍କୁ ପ୍ରଚାଳକ 2 ଋଣାଙ୍କରେ ଗୁଣିବା, ତାହେଲେ 8 ଦୁଗୁଣେ 16, ଋଣାଙ୍କ ଋଣାଙ୍କରେ ଗୁଣିଲେ ଧନାଙ୍କ। ତାହେଲେ ଏକକ ହର ଅଙ୍କ ଲେଖିବା ଆଉ ଏକଟା ହାସିଲ ଗଲା। ତାପରେ ପୁଣି 6କୁ 2 ଋଣାଙ୍କରେ ପୁଣି ଗୁଣିବା, 6 ଗୁଣନ 2 ଋଣାଙ୍କ, ତାହେଲେ 6 ଦୁଗୁଣେ 12 ଋଣାଙ୍କ ହେଇଗଲା। 12 ଋଣାଙ୍କ ଆଉ ଇଏ ହାସିଲ ଏକଟା ମିଶିଯିବ, ତାହେଲେ 1 ମିଶିଗଲେ କେତେ ହେଇଯିବ ନା 11 ଋଣାଙ୍କ, ନାଇଁ କି? ତାହେଲେ 1 ଋଣାଙ୍କ ଏଠି ରହିଲା ଆଉ 1 ଋଣାଙ୍କଟା ହାସିଲ ଗଲା। ତାହେଲେ 1 ଋଣାଙ୍କୁ ପୁଣି 2 ଋଣାଙ୍କରେ ଗୁଣିବା, 1 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ 1 ଦୁଗୁଣେ 2, ଋଣାଙ୍କ ଋଣାଙ୍କ ଗୁଣିଲେ ଧନାଙ୍କ। ତାପରେ ଯେତିକି ହେଲା ତାକୁ ପୁଣି ହାସିଲରେ ପୁଣି ମିଶେଇବା, ତାହେଲେ କେତେ ହେଲା? 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ, ଏଇ ଯେଉଁ ହାସିଲଟା ଥିଲା 2 ଋଣାଙ୍କ ଗୁଣନ 1 ଋଣାଙ୍କ, 2 ଯୁକ୍ତ 1 ଋଣାଙ୍କ ସମାନ 1। ତାହେଲେ ଏଠି ଲେଖିବା 1। ପୁଣି 1କୁ 2 ଋଣାଙ୍କରେ ଗୁଣିଲେ 2 ଋଣାଙ୍କ ହେଇଯିବ, ତାହେଲେ ରିପିଟ୍ ହେଇଯିବ। ଏଠି 2 ଋଣାଙ୍କ ଆମେ ଲେଖିଥିଲେ, ତେଣୁ ଏଇଠି ଆମେ କ'ଣ କରିବା? ଦଶମିକ ଦେଇଦେବା। ତାପରେ ଏଇ ଋଣାଙ୍କ ରୂପକୁ ଧନାଙ୍କ ରୂପରେ ପ୍ରକାଶ କରିଦେବା। 2ର ପରମିତ୍ର 8, 4ରୁ 1 ଗଲେ 3, 8ର ପରମିତ୍ର 2, 6ରୁ 1 ଗଲେ 5, ତାପରେ 1ର ପରମିତ୍ର 9, ତାପରେ 1ରୁ 1 କମିଗଲେ 0, ତାପରେ ଦଶମିକ ଦେଇଦେବା। ତାହେଲେ ଏଇଟା ହେଉଛି 2 ବିଭକ୍ତ 21ର ଅସୀମ ପୌନଃପୁନିକ ମୂଲ୍ୟ। ତାହେଲେ ଭାଇ ଭଉଣୀମାନେ, ଭାବୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।